ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିଲା ମ୍ୟାଚ୍। ଲଗାଣ ବର୍ଷା ଯୋଗୁଁ ସମ୍ଭବ ହେଲା ନାହିଁ ମ୍ୟାଚ୍। ଅତି ପ୍ରବଳ ବର୍ଷା ଲାଗି ବାତିଲ ହେଲା ମ୍ୟାଚ୍। ୱେଲିଂଟନରେ ଅତି ପ୍ରବଳ ବର୍ଷା ଲାଗି ରହିବାରୁ ଆଜି ସ୍କାଏ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ପ୍ରଥମ ଟି-20 ଖେଳିବା ସମ୍ଭବପର ହୋଇନାହିଁ। ଏ ସିରିଜରେ ତିନୋଟି ମ୍ୟାଚ୍ ଖେଳାଯିବା କଥା। ପାଗ ଭଲ ନଥିବାରୁ ଏ ସିରିଜର ଦ୍ୱିତୀୟ ମ୍ୟାଚ୍ ରବିବାର ଦିନ ମାଉଣ୍ଟ ମଙ୍ଗନୁଇରେ ଖେଳାଯିବ। ଖେଳ ନିମନ୍ତେ 11:30ରେ ଟସ୍ ପଡ଼ିବାର ଥିଲା, କିନ୍ତୁ ୱେଲିଂଟନର ସ୍କାଏ ଷ୍ଟାଡିୟମରେ ଅତି ପ୍ରବଳ ବର୍ଷା ବର୍ଷୁଥିବାରୁ ଟସ୍ ପଡ଼ିପାରିଲା ନାହିଁ। ଆହୁରି ଅଧିକ ବର୍ଷା ଘଡ଼ଘଡ଼ି ହେବ ବୋଲି ପାଣିପାଗ ବିଭାଗ କହିବା ପରେ ପାଗ ପରିବର୍ତ୍ତନ ହେବାର ଆଶା ନଥିବା ପରି ଜଣାପଡ଼ୁଛି। ତେଣୁ କର୍ତ୍ତୃପକ୍ଷମାନେ ଆଜିର ଖେଳ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି। ନିକଟ ଅତୀତରେ ଟି-20 ବିଶ୍ୱକପ୍ ଖେଳ ଶେଷ କରିଥିବା ଦୁଇ ଦଳଙ୍କ ମଧ୍ୟରେ ଏହା ଥିଲା ପ୍ରଥମ ମ୍ୟାଚ୍। ଟି-20 ବିଶ୍ୱକପ୍ ଦୁଇ ଦଳ ସେମିଫାଇନାଲରୁ ବିଦାୟ ନେଇଥିଲେ। ନ୍ୟୁଜିଲାଣ୍ଡ ପାକିସ୍ତାନ ନିକଟରୁ ପରାସ୍ତ ହୋଇଥିବା ବେଳେ ଇଂଲଣ୍ଡ ଭାରତକୁ ପରାସ୍ତ କରିଥିଲା।